ଏଇଟା ତୁ ଫଟୋ ଉଠେଇବୁ ହେଲା। ହଁ, ତୁ ମାନେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ମୁଁ ଗାମୁଛା ପକେଇ ଠିଆ ହେଇଛି, ମତେ କାଇଁ କରୁଛୁ?
ତୁ ଗାମୁଛା ପକେଇ ଠିଆ ହେଲୁ, କଣ ହେଲା? ହଁ, ତୁ ବୁଢ଼ୀ ବିଶ୍ୱାସ କରିବୁ ନା ହେଲା, ଥରେ ଲୁଙ୍ଗି ପିନ୍ଧିଥିଲା, ମୁଁ ତା କ୍ୟାମେରାରେ ଫଟୋ। ଶୁଣୁ ବା ବୁଢ଼ୀ, ଶୁଣୁନୁ, ଶୁଣ, କ୍ୟାମେରା ମାନେ ପଡ଼ିଥିଲା, ଲୁଙ୍ଗି ପିନ୍ଧିଥିଲା, ମୁଁ ଥରେ ପକେଇ ଦେଇଛି। ବାଟ ସାରା ପଟାମୁଣ୍ଡେଇ ସାରା ମତେ କହୁଛି ସେ ଭିଡ଼ିଓ ପକେଇବୁ ନା, କାଟିବୁ ତାକୁ, କାଟିବୁ ତାକୁ, କାଟିବୁ। ମୋ ମୁଣ୍ଡ ପୁରା ଟିଣ କରିଦେଲା। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଘର ଭିତରେ ହେଲେ ଭଲ ସତ।
ହଁ, ବାହାର କଲେ।
ଭଲ ହଁ।
କୁଲର ବନ୍ଧେଇଥିଲେ ପଠେଇନାହାନ୍ତି।
ତାଙ୍କର ଇଏ ପଠଉନି ଟେଣ୍ଟ ବାଲା, ଟେଣ୍ଟ ବାଲା।
ଫ୍ୟାନ୍ ଅଛି, ବଡ଼ ଫ୍ୟାନ୍ ଅଛି, ବଡ଼ ଫ୍ୟାନ୍ ତିନି ଚାରିଟା ଅଛି।
ବଡ଼ ଫ୍ୟାନ୍।
ଛାତ ଉପରେ ଥୁଆ ହେଇଛି।
ଭଲ ହେଇଛି, ଭଲ ହେଇଛି। ଫଟୋ ଉଠେଇବା ପାଇଁ ଭଲ ହେଇଛି। ରାତିକି ପୁରା କ୍ଲିଅର ଦେଖାଯିବ, ଯେତେ ଫଟୋ ତୁ ଉଠେଇ ପାରିବୁ।
ଦିନରେ ବା ସେ କ୍ୟାମେରା ବାଲା 6ଟା ବେଳେ ପଳେଇବ।
ନ ରାତିରେ ଭଲ ଦେଖାଯିବ।
ପଛପଟେ ଝରକା ବାନ୍ଧିବା ପାଇଁ ପଡ଼ିବ।
ରାତିରେ ସେ ଦେଖାଯିବ ନା ବା। ଆଉ କିଏ କରିଛି କିଏ? ମୁଁ କହୁଛି ସିଏ ତ କରିପାରିବ ନା। କଥା ହଉ, ଥାଉ।
ପୁରା 44ଟା ଡିଜାଇନ ଦେଖେଇଲା, କହିଲା ମତେ ଖାଲି ଜାଗା ଦିଅ, ତମ ସେମ୍ ରେଟ୍ରେ ମୁଁ ଯେତେ 44ଟା ଡିଜାଇନ ଭିତରେ ସବୁ କରିବି।
ହଁ ବା, ତୁ ଯା ମତେ କହ, ମତେ ବେଜିତ କରିଦେବୁ ଜାଣିଲୁ। ହଁ, ତୁ ବିଶ୍ୱାସ କରିବୁ ନା, ରିଷି ସାଙ୍ଗରେ ଯିବି ମୁଁ କୁଆଡ଼େ, ଶୁଣୁ, ରିଷି ସାଙ୍ଗରେ ଯିବି, ସେ ବଜାର ସାରା ଲୋକଙ୍କୁ ଡାକି ଆଣିକି ଆକୁ ଚିହ୍ନିଛୁ, ମାନେ ମତେ ନାଜ ମାଡ଼ିବ। କି କଥା ଏଗୁଡ଼ା? ତୁ କ୍ୟାମେରା ପକା ସେଉଠୁ।
ତୋର ନାଁ କଣ, ମୁଁ ପକେଇବି କ୍ୟାମେରା ସେପଟେ।
ରିସେପସନ ସରିଲା ପରେ ଆମେ ଆଇଛୁ ତାର 3 ଘଣ୍ଟା ଲେଟ୍ରେ। ସତ କଥା ନା କଣ? ବାପି ଥରେ ଶୋଇଗଲାଣି ଥକି। ହାପି।
ମୁନାକା ପୁରା ଡିପ୍ରେସନରେ।
କୋଉଠି ଉଠା କହ, ସେଇଠି ଉଠା। ଦେଖିଏ ଯେ ଫଟୋଟା ଭଲ ଲାଗୁଛି ନାଇଁ, ଦେଖ, ଖୋଲ। ହଁ। ହଁ, ମୁଁ ଆଉ ଯାଉଛି ଟିକେ।
ତାକୁ ଯାଉନା।
ହଁ ଭାଇ, ଏଇଠି ଦେଖାଯିବ। ମୋ ଠାକୁରଙ୍କ ଫଟୋ।
ଆଗ ପଟଟା ବୁଲା। ପାଖକୁ ଯା, ପାଖକୁ ଯା।
ବା ଦେଖା ଯାଉଛି।
ଏଇପଟୁ ବୁଲା, ଏଇପଟୁ ବୁଲା, ପୁରା ଖୋଲିଦେ। ଓଲଟା ଓଲଟା।
ଓଲଟା।
ସାଙ୍ଘାତିକ ହେଇଛି।
ସେ ଥାଉ ଥାଉ, ସେ ଥାଉ ଥାଉ ଥାଉ।
ଥାଉ ଥାଉ।
କ'ଣ କହୁଛି? ପାଉଡର ଲଗା ହବ। କ'ଣ ତା ନା? ସିଦ୍ଧାର୍ଥ। ହ୍ୟାଲୋ ସିଦ୍ଧାର୍ଥ, ଶୁଣିବା। ହ୍ୟାଲୋ ସିଦ୍ଧାର୍ଥ।
ଗୋଡ଼ କ'ଣ ହେଇଛି? ଡାକ, ଜବରଦସ୍ତି ଖୁଆ, ଜବରଦସ୍ତି ଖୁଆ। ଖାଇକି ଯା, ଖାଇକି ଯା। ଭଲ କିନ୍ତୁ ସଜେଇଥିଲା। ମୋର ମୁଁ ବାବା ହେବି। କିଏ କୋଉଠି ରଖିବି? ନା ନା, ମୁଁ ଯାଉଛି ହେଲା।
ଉପରୁ ଚାଲ।
ମୁଁ ଖାଇବି ନା। ଗୁଡୁ ଗୋଟା ମିଛ କହିଛ। ହଁ, 9777। ମାନେ ଦେଖ, ଏମିତିଆ ଲୋକ ଦେଖିଥିବ, ଏମିତିଆ ପିଲା 9777। ମାନେ ଆପଣ ସାଙ୍ଗମାନେ ବିଶ୍ୱାସ କରିବେ ନା? ଗୁଡୁ ଆଉଥରେ କହିଲୁ, 9777। ଏଇଟା ନା ଟିକେ।
ମାନେ ମିଛ ବା ଗୁଡୁ ମିଛ।
ଇଏ ଟୋକା ବି ଆମର, ଇଏ ଟୋକା ବି ହସିଲାଣି ଦେଖିକିରି। 9777।
ଗୁଡୁ ମିଛ ଆଖି ବୁଜିକି ତମେ ଧରିପାରିବ। ଏଇ ଯୋଉ ରେଟ୍ ତ ବଢେଇ ଚଢେଇ କହିବ, ଖାଲି କହିବ ଠାକୁରଙ୍କୁ ଟିକେ ହାତ ବଢେଇ ଦେ, ଆମେ ବିଶ୍ୱାସ କରିବୁ।
ରାଣ ଖାଇଦଉଛି, ଠାକୁର ହାତ ବଢେଇ ଦଉଛି, ରାଣ ଖାଇଦଉଛି।
ସେ ଖାଲି ଏତିକି କହିବ କି ଦୁର୍ଗାଙ୍କୁ ବଢେଇ, ଦୁର୍ଗାଙ୍କୁ ହାତ ବଢେଇ କହୁଛି, ସେଇଠୁ ବନ୍ଦ, ତାପରେ କଥା ଚେଞ୍ଜ।
କଲ୍ କରିଦେଲାଣି କାହାକୁ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ କନଫର୍ମ ହବ। ତା ବୋଧେ ତା ମୁଣ୍ଡକୁ ପିତ୍ତ ଚଢ଼ି ଯାଇଛି।
ମୁଁ ଗୁଡୁ କହୁଛି ବା।
ହଁ।
ସେ ଘଟଣା କଣ ହେଲା ଦେଖିକି
ଏ?
କହିଲେନି କହୁନୁ।
ହେ, ମୁଁ ରଖିଦେ।
କାନ୍ଦୁଛି।
ଓଏ।
ପଟାମୁଣ୍ଡେଇ ଯାଇଥିଲା, କିଏ ନଜର କରିଛି, ନଜରିଆ ଝାଡ଼ା ହଗିଲା, ହଗିକି ସବୁ ଝଡ଼ା ସଇଲାଣି।
ହଁ, ଶୋଇବ ବୋଉ। ଇଏ ଏମିତି ଶୋଇଛି ଆଉ ଏତେ ନିଦ ହେଲାଣି। ଗୁନୁ, ଏ ଗୁନୁ, ଆମ ଝିଅ ତାର ଶୋଇଲାଣି ଲୋ ବୋଉଲୋ। ମୁଁ ଖାଇବି କ'ଣ ଦିଅ ଦିଦି, ଭାତ ଦିଅ, ଦହି ଖାଇବି ବୋଉ, ଦହି ଭାତ ଖାଇଦେବି, ଦହି ଭାତ ଖାଇବି। ଆଁ ହଁ, ରୁଟି ଅଟା ସବୁ ରଖିଦିଅ, ସକାଳୁ ଖାଇବା। ରୁଟି କରିକି ରଖିଦିଅ, ମୁଁ ଭାତ ଖାଇବି, ଭାତ ଖାଇବି। ତ ବର୍ତ୍ତମାନ ଆମର ଭାତ, ଡାଲି, ଆଳୁ ଭର୍ତ୍ତା, ତାପରକୁ କଲରା ଭଜା, ଆଳୁ ଭଜା, ଛତୁ ଆଇଥିଲା ଆଜି। ତ ବର୍ତ୍ତମାନ ମୁଁ ସବୁଦିନ ରାତିରେ ରୁଟି ଖାଏ, ବଟ୍ ଆଜି ମୁଁ ଭାତ ଖାଇଦେବି, କାହିଁକିନା ଇଚ୍ଛା ହେଇଛି, ଭେରାଇଟି ପ୍ରକାର ଆଇଟମ୍ ଅଛି, ସେଥିପାଇଁ ଖାଇଦେବା ଏବେ। ଆଉ ଚାଲ ଖାଇଦେଇ ଯିବା। ପତରେ କ'ଣ ଖାଉଛୁ?
ସତରେ ଏତେ ବଞ୍ଚିଛି।
ଅଣ୍ଡା ତରକାରୀ କିଏ ଦେଇଛି? ତୁ ଡାଲମା ନ କରି କ'ଣ କରୁଛୁ? ଗୁନୁ, ପଖାଳ ଭାତରେ କ'ଣ ଖିଆ ହଉଛି?
ଅଣ୍ଡା, ଆମ୍ବ।
ଇଏ କ'ଣ?
ସଜନା।
ଖାଇଦେ ଖାଇଦେ, ପଖାଳ ଥିଲା ଆଉ।
ନା, ସେ ଆଇଁଷରେ ବତରା ହେଇଛି।
କ'ଣ ଆଇଁଷରେ ଓଜରା ହେଇଛି? ଶଙ୍କା ଆଜି ତା ପଇସା ପାଇଁ ଆସିଥାନ୍ତା। ଶଙ୍କା କାଲି ଫୋନ୍ କରିଥିଲା। ରହିବି କ'ଣ ରହିବି?
ଆଉ ପଇସା କୋଉଠି ଟଙ୍କା ପାଇଁ?